ନିର୍ବାଚନ ପ୍ରଚାର ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ନବୀନ ପଟ୍ଟନାୟକ, ଆମ ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ଭଳିଆ ଅଭିହିତ କରିଥିଲେ ଏବଂ ବନ୍ଧୁଙ୍କୁ ଗୋଟେ ଭଲ କଥା ସେ କହିଥିଲେ ଯେ ମୋ ବନ୍ଧୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ମୁଁ ଯାଞ୍ଚ କରିବି। ସରକାର 3 ମାସ ହେଇଗଲାଣି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରନ୍ତୁ। ଯେଉଁ କଥା କହିଥିଲେ କଥା ରଖନ୍ତୁ। କାରଣ ନବୀନ ପଟ୍ଟନାୟକର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ଯେଉଁ ଆପଣ ତ ସାଧାରଣ ଲୋକ ନୁହଁ, ଜଣେ ଯେ ନଡ୍ଡା କହିଥାନ୍ତେ, ଭାରତୀୟ ଜନତା ପାର୍ଟିର ଦେଶର ସଭାପତି, ଭାରତର ସଭାପତି, ସିଏ ଯଦି କହିଥାନ୍ତେ, ଆମେ କହିଥାନ୍ତୁ ସେ ହେଉଛନ୍ତି ଗୋଟେ ରାଜନୈତିକ ବୟାନବାଜି କରିଛନ୍ତି। କିନ୍ତୁ ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋଦି ତାଙ୍କ ବନ୍ଧୁ ହିସାବରେ ଅଭିହିତ କରିଛନ୍ତି, ନିଶ୍ଚିତ ତାଙ୍କ ବନ୍ଧୁଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରନ୍ତୁ। ଏବଂ ଆଉ ଗୋଟେ ସେ କହିଥିଲେ, ତାଙ୍କର ସେଠି ଯେଉଁ ତାମିଲ ମାଫିଆ ରାଜ ଚାଲିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବଂ ନବୀନ ନିବାସରେ ଚାଲିଛି, ତାହା ବି ତଦନ୍ତ ସାପେକ୍ଷ କହିଥିଲେ। ମୁଁ ତେଣୁକରି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ନିଶ୍ଚିନ୍ତ କେଉଁଠି ନା କେଉଁଠି ସେ ଅନୁଭବ କରିଥିଲେ ଯେ ନବୀନ ପଟ୍ଟନାୟକ ପ୍ରତି ବିପଦ ଅଛି। ତେଣୁକରି ନବୀନ ପଟ୍ଟନାୟକ ନବୀନ ନିବାସ ଏବେ ଯେଉଁ ଅଛି, ବିରୋଧୀ ଦଳଙ୍କ ନେତା ଯେଉଁ ଆବାସଟି ଅଛି, ସେ ଆବାସଟି ପାଖରେ ଏବେ CISF ଯୋଗାଇ ଦିଆଯାଉ। ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ସେଠି CISF ଯୋଗାନ୍ତୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିନୀତ ଅନୁରୋଧ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ଜନତା ଦଳର ଅଗଣିତ କର୍ମୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରନ୍ତୁ ଏବଂ ସୁରୁଖୁରୁରେ ନବୀନ ପଟ୍ଟନାୟକ ଶେଷ ଜୀବନ କେମିତି ରହନ୍ତୁ ଭଲରେ, ତାହା ଆମର ବିନୀତ ପ୍ରାର୍ଥନା ମୁଖ୍ୟ ଏଇ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି। ଏବଂ ନରେନ୍ଦ୍ର ମୋଦି ଆଉ ଗୋଟେ କଥା କହିଥିଲେ, ସେ କଥାଟି ହେଉଛି ଯେଉଁ ଭାଷଣ ବେଳେ, ଯେଉଁ ନିର୍ବାଚନ ପ୍ରଚାର ବେଳେ, ଲାଷ୍ଟ 6 ମାସେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବେ, ମାଫିଆମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ବେନାମୀ ଦସ୍ତଖତ କରିଛନ୍ତି, ସେ ଦସ୍ତଖତ ଗୁଡ଼ିକ ବି ଯାଞ୍ଚ କରାଯାଉ, ନଚେତ୍ ଯେଉଁ ଭିକେ ପାଣ୍ଡିଆନ ଯେଉଁ ମାଫିଆମାନଙ୍କର ସର୍ଦ୍ଦାର ଥିଲା, ସେଇ ଯେଉଁ ତାମିଲମାନଙ୍କର 5T ଯେଉଁ ସର୍ଦ୍ଦାର ଥିଲା, ସିଏ ନବୀନ ପଟ୍ଟନାୟକ କେଉଁ ବାଟରେ କେଉଁ ବାଟରେ ନିନ୍ଦିତ କରିଦେବନି ତ। ତେଣୁ ନବୀନ, ମୋର ବିନମ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 3 ମାସ ସରକାର ହେଲାଣି, ଆପଣ ଯେଉଁ ଯେଉଁ କଥା ଗୁଡ଼ିକ କହିଥିଲେ, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟବସ୍ଥା ଯାଞ୍ଚ କରନ୍ତୁ ଏବଂ ସେଠାରେ ସୁରକ୍ଷା ଦୃଷ୍ଟିରୁ CISF ଯୋଗାଇ ଦିଅନ୍ତୁ। ଏବଂ ତୃତୀୟ କଥା, ଯେଉଁ ନବୀନ ପଟ୍ଟନାୟକ ନାଁରେ ଯେଉଁ ସେତେବେଳେ କହିଥିଲେ ଯେଉଁ ବେଆଇନ ଦସ୍ତଖତ, ଜାଲିଆତି ଦସ୍ତଖତ ସବୁ କରାଯାଇଛି, ତାକୁ ବି ସୁରୁଖୁରୁରେ ତାଙ୍କ ବନ୍ଧୁର କଥା ରଖନ୍ତୁ। ବନ୍ଧୁଙ୍କ ସମ୍ମାନ ରଖିବା ପାଇଁ ମୁଁ ବିନୀତ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି।
ଏବେ ବର୍ତ୍ତମାନ ପାଣ୍ଡିଆନଙ୍କ ଯେଉଁ ଉଡ଼ାଜାହାଜ ଖର୍ଚ୍ଚ, ଯେଉଁ ହେଲିକପ୍ଟରରେ ଯାଉଥିଲେ, ତାର ଖର୍ଚ୍ଚ ବି ମଗାଯାଇଛି।
ଶୁଣନ୍ତୁ, ମୁଁ ଗୋଟିଏ କଥା, ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକ ପ୍ରିୟ ନେତା, 2000 ମସିହାରୁ ସରକାର ଯେତେବେଳେ ଆସିଥିଲେ, ସେ କହିଥିଲେ ଦୁର୍ନୀତି ମୁକ୍ତ ଓଡ଼ିଶା ଏବଂ ଦୁର୍ନୀତି ବିରୋଧରେ ଆମ ଅଭିଯାନ। ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସବୁବେଳେ ସମ୍ମାନ ଦେଉଛି ଏବଂ ଯେକୌଣସି ତଦନ୍ତ ସରକାର କରୁଛନ୍ତି, ରାଜ୍ୟ ସରକାର କରନ୍ତୁ କି କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର, ଡବଲ ତଦନ୍ତ କରନ୍ତୁ, ତାକୁ ବିଜୁ ଜନତା ଦଳ ସବୁବେଳେ ସ୍ୱାଗତ କରୁଛି।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।